ଆପଣମାନଙ୍କୁ ଆପଣଙ୍କ ଅଫିସରେ ହେଉ ବା କୌଣସି କାର୍ଯ୍ୟାଳୟରେ ଯଦି କିଛି ଏଇଭଳି ସେଲ୍ କ୍ୱାଣ୍ଟିଟି ବାଇ ମନ୍ଥ ଅନୁଯାୟୀ ଡାଟା ଦିଆହେଇଥିବ ଏବଂ ଆପଣଙ୍କୁ କୁହାଯିବ ଟୋଟାଲ୍ ସେଲ୍ ବାହାର କରିବା ପାଇଁ, ତା ବି ସ୍ପେସିଫିକ୍ ମନ୍ଥର, ଯେମିତି ଜାନୁଆରୀ ହେଉ, ଏପ୍ରିଲ ଏବଂ ଜୁଲାଇ ହେଉ, ତେବେ ଆପଣ ସାଧାରଣତଃ କେମିତି କରିବେ? Is equal to ଦେବେ, ଜାନୁଆରୀ ମନ୍ଥକୁ ସିଲେକ୍ଟ କରିବେ, ପ୍ଲସ୍ ଦେବେ, ଏପ୍ରିଲ ମନ୍ଥକୁ ସିଲେକ୍ଟ କରିବେ, ପ୍ଲସ୍ ଦେବେ, ଜୁଲାଇ ମନ୍ଥକୁ ସିଲେକ୍ଟ କରିବେ ଏବଂ ଏଣ୍ଟର ହିଟ୍ କରିବେ। ଏହାପରେ ଏ ସମ୍ପୂର୍ଣ୍ଣ ଡାଟାକୁ ଏଇଭଳି କିଛି ଟ୍ରାକ୍ କରିନେବେ। ଯଦି ବହୁତ ବଡ଼ ଡାଟା ହେଇଥିବ, ତେବେ ଏହାକୁ କଲେ ଆପଣଙ୍କୁ ଅନେକ ସମୟ ଲାଗିବ। ମୁଁ ଆଜି ଯେଉଁ ଟ୍ରିକ୍ଟା ଆପଣଙ୍କୁ କହିବି, ଆପଣ ସେ ଟ୍ରିକ୍ ଦେଖିଲା ପରେ କହିବେ। ତେବେ ଟ୍ରିକ୍ଟା କ'ଣ? ପ୍ରଥମେ ଆମେ ଏହାକୁ ହଟାଇ ଦେବା। ଆପଣ ସର୍ବପ୍ରଥମେ ସେଲ୍ସମ୍ୟାନ୍ ଟୁ ଜୁଲାଇର ଶେଷ ପର୍ଯ୍ୟନ୍ତ ସିଲେକ୍ଟ କରିନେବେ। ଆପଣଙ୍କ କମ୍ପ୍ୟୁଟର କିବୋର୍ଡ଼ରେ କଣ୍ଟ୍ରୋଲ ସିଫ୍ଟ F3 ମାରିନେବେ। ଏହାପରେ କ୍ରିଏଟ୍ ନେମ୍ସ ଫ୍ରମ୍ ସିଲେକ୍ସନ୍ ଗୋଟେ ଡାଇଲଗ୍ ବକ୍ସଟା ଆସିବ। ଏଥିରେ ଲେଫ୍ଟ କଲମଟିକୁ ଅନଚେକ୍ କରିଦେବେ, ଟପ୍ ରୋକୁ ଚେକ୍ ରହିବାକୁ ଦେବେ, ଓକେ କରିନେବେ। ଏବେ ଟୋଟାଲ୍ ସେଲ୍ କଲମକୁ ଯିବେ। ଏବେ ସେମ୍ ଜିନିଷ ଆପଣଙ୍କୁ କୁହାଯିବ ଜାନୁଆରୀ, ଏପ୍ରିଲ ଏବଂ ଜୁଲାଇର ସେଲ୍ସ ବାହାର କରିବା ପାଇଁ। ତେବେ ଆପଣ is equal ଦେବେ, ଜାନ୍ ଏଇଭଳି ଲେଖିଦେବେ। ଦେଖନ୍ତୁ, ଟୋଟାଲି ଏଠାରେ ଜାନୁଆରୀ ମନ୍ଥ ସିଲେକ୍ଟ ହୋଇଗଲା। ଏହାପରେ ପ୍ଲସ୍ ଦେବେ, APR ଲେଖିନେବେ, ଟୋଟାଲ ଏପ୍ରିଲ ମାସ ସିଲେକ୍ଟ ହେଇଗଲା। ଠିକ୍ ସେଇଭଳି ଜୁଲାଇ ମାସ ମଧ୍ୟ ଟୋଟାଲ ସିଲେକ୍ଟ ହେଇଗଲା। ଏହାପରେ ଆପଣ ଏଣ୍ଟର କଲା ପରେ ସମସ୍ତ ସେଲ୍ସମ୍ୟାନ୍ର ଡାଟା ଏକା ସାଥିରେ ଆସିଯିବ। ଦେଖନ୍ତୁ, କିଛି ନୂଆ ଶିଖିବାକୁ ମିଳିଲା ନା? ଏଇଭଳିଆ ଟିପ୍ସ ଆଣ୍ଡ ଟ୍ରିକ୍ସର ଭିଡ଼ିଓ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।